ଶାରଦୀୟ ଦୁର୍ଗାପୂଜା ପାଇଁ ସମୟ ଯେତିକି ପାଖେଇ ଆସୁଛି, କଟକ ସହର ସେତିକି ଚଳଚଞ୍ଚଳ ହୋଇଉଠୁଛି। ପୂଜା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଜୋରସୋରରେ ହେଉଥିବା ବେଳେ ପୂଜା କମିଟି ପକ୍ଷରୁ ମାଙ୍କ ମୃଣ୍ମୟ ମୂର୍ତ୍ତି ତିଆରି କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ତେବେ ଚଳିତ ବର୍ଷ କଟକର ଦରଘାପାଟଣା ପୂଜା କମିଟି ପକ୍ଷରୁ ମାଙ୍କ ପୂଜା ପାଇଁ ପୂଜା କମିଟି ସାଧାରଣ ସଭାପତି ଅନାଦି ଚରଣ ସାହୁଙ୍କ ଅଧ୍ୟକ୍ଷତାରେ କମିଟିର ସମସ୍ତ ସଦସ୍ୟଙ୍କ ଶେଷ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂଜା ପାଇଁ ପ୍ରସ୍ତୁତିର ସମସ୍ତ ବ୍ୟବସ୍ଥା ଶେଷ ହୋଇଥିବା ବେଳେ ପ୍ରଶାସନର ନିୟମକୁ ସମ୍ମାନ ଦେବାରେ ଦରଘାପାଟଣା ପୂଜା କମିଟି କେବେ ଅବହେଳା କରେ ନାହିଁ, ଯେଉଁଥିପାଇଁ ଦରଘାପାଟଣା ପୂଜା କମିଟିର ଏକ ସ୍ୱତନ୍ତ୍ର ପରିଚୟ ରହିଛି କଟକରେ। ମହାମାରୀ କୋଭିଡ ପାଇଁ 2 ବର୍ଷ ହେବ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରୁନଥିବା ବେଳେ ଚଳିତ ବର୍ଷ କଟକଣା ହଟିଯିବା ପରେ ଭାଇଚାରାର ସହରରେ କଟକରେ ଖୁବ୍ ଧୁମଧାମରେ ମାଙ୍କ ପୂଜା ଶେଷ କରିବା ପାଇଁ ସମସ୍ତ ପ୍ରସ୍ତୁତି ଆଗେଇଥିବା ବେଳେ ଚଳିତ ବର୍ଷ ମାଙ୍କ ପୂଜା ବେଶ୍ ସମାବେଶରେ ହେବାକୁ ଯାଉଥିବା ବେଳେ ମାଙ୍କ ନିକଟରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଦହି ପଖାଳର ସ୍ୱତନ୍ତ୍ର ଭୋଗ ଲାଗି ହେବାର ବ୍ୟବସ୍ଥା ଅଛି ବୋଲି ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଅସ୍ତ୍ରଶସ୍ତ୍ର ଲାଗିବ, ମେଢ଼ ପଛରେ ଫିଟିଂ ହେବ, ଏସବୁ ଚାଲିଛି, ଅଛି, ବାକି ଅଛି। ହଁ, ଅମାବାସ୍ୟା ଦିନ ଖଡ଼ି ଚଢ଼ା ହେଇଛି। ନୀତି ନିୟମରେ ଯେମିତି ପୂଜା ଯେଉଁ ତାଙ୍କର ହେବା କଥା, ମାଟି ଉଠିଥିଲା, ଉଠିଲା, ତାପରେ ଅମାବାସ୍ୟାରେ ଖଡ଼ି ଚଢ଼ିଲା, ଆଉ ରଙ୍ଗ 2-3 ଦିନ ହେଲା କମ୍ପ୍ଲିଟ୍ ସରିଯାଇଛି। ଆଉ ଖାଲି ବାକି ଅଛି ସାଜସଜା ଟିକେ ହେବ, ଆମ ପଛ ମେଢ଼ ଲାଗିବ। ତଥାପି ବର୍ଷା ବି ଟିକେ ହେଲେ ଶୁଭ। ବର୍ଷା ହେଲା ଟିକେ, ବର୍ଷା ହେଲେ ମାଆଙ୍କର ତ ସେ ଜିନିଷ ଶୁଭ ସେ ଜିନିଷ ନା, ସେ ଟିକେ ଆସିବା ବି ଦରକାର।
ଆମର ପ୍ରାୟ କାମ ସରିବା ଉପରେ, ମାଆଙ୍କର ଖାଲି ସାଜ ଯାହା ଆସିବ, ମେଢ଼ ଫିଟିଂ ହେବ, ସବୁ କାମ ପ୍ରାୟ ଆମର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଆମର 1 ତାରିଖ ଦିନ ଶନିବାର ଦିନ ଆମର ବିଲ୍ୱବରଣ ହେବ ସନ୍ଧ୍ୟାବେଳକୁ। ଆଉ ତା ପରଦିନ ଯେଉଁ ଅଛି ଆମର ସପ୍ତମୀ, ସପ୍ତମୀ ଦିନ ଆମର ଚକ୍ଷୁଦାନ ହେବ, ଆଉ ଷୋଡ଼ଶ ଉପଚାର ପୂଜା ହେବ, ସୂର୍ଯ୍ୟ ପୂଜା ହେବ, ସମସ୍ତ ପୂଜା ହେବ, ଭୂମି ପୂଜା ହେବ, ଗୁରୁ ପୂଜା ହେବ, ଗୋ ପୂଜା ହେବ, ସବୁ ସମସ୍ତ କାର୍ଯ୍ୟକ୍ରମ ଆମର ରହିଛି। ପ୍ରଶାସନର ନିୟମ ସେ ଯାହା କରିଛନ୍ତି ପୁରା ଅକ୍ଷର ଅକ୍ଷର ଆମେ ପାଳନ କରିବୁ, ସେଥିପାଇଁ କିଛି ଦ୍ୱିଧାମତ ନାହିଁ। ଆମେ ଭସାଣି ଶୋଭାଯାତ୍ରାରେ ଆମର ଯେତିକି ଯିବେ, ବାଜାବାଲା ଯିବେ ଏବଂ ଯେଉଁ ସବୁ କର୍ମକର୍ତ୍ତା ଯିବେ ଆମର ଅଛନ୍ତି, ଆଉ ପିଲାମାନେ ଯିବେ, ନିଶାମୁକ୍ତ ଭାବରେ ଯିବେ, କିଛି ଡିଷ୍ଟର୍ବାନ୍ସ କରିବେନି, ମାଆଙ୍କର ଉତ୍ସବକୁ ସୁଚାରୁ ରୂପେ ପାଳନ କରିକି ଯିବେ।
ମାଆଙ୍କ ପୂଜା ଦରଘାପାଟଣାର ଗ୍ରାମବାସୀ ଓ ବଜାର କମିଟି ଦ୍ୱାରା ପରିଚାଳିତ ହେଉଛି। ଉଭୟଙ୍କର ସହଯୋଗ ଓ ବିଶେଷ କରି ଆମ ଗ୍ରାମର ଯୁବକମାନଙ୍କର ସହଯୋଗ ଓ ସେମାନଙ୍କର ଚେଷ୍ଟାରେ ଆମେ, ଯେହେତୁ କୋଭିଡ଼ ଥିଲା, କିନ୍ତୁ 2019ରୁ ଆଗରୁ ଆମର ହର ପାର୍ବତୀ ହୋଇ ଆସୁଥିଲେ। 2019ରୁ ପ୍ରଥମ ଦୁର୍ଗା ମାଆଙ୍କର ମୂର୍ତ୍ତି ପ୍ରତିଷ୍ଠା କରି ଆମେ ଦୁର୍ଗା ପୂଜା ଆରମ୍ଭ କଲୁ। ଆଉ ଦୀର୍ଘ ଏ ତ ଚତୁର୍ଥ ଥର ପାଇଁ ମାଆଙ୍କ ପୂଜା ଆମେ କରିବାକୁ ଯାଉଛୁ। ଯେହେତୁ କୋଭିଡ଼ ଥିଲା, ଏ ବର୍ଷ ପିଲାମାନେ ବହୁତ ଆନନ୍ଦ ଉତ୍ସାହରେ କଟକର ଭାଇଚାରା ସମ୍ପର୍କ ରଖି ଆମେ ଚେଷ୍ଟା କରୁଛୁ ଯେ ଆମର ସମସ୍ତଙ୍କ ସହଯୋଗ, ଶାନ୍ତି କମିଟି, ପ୍ରଶାସନ ଆଉ ଆମର ଯାହା ପ୍ରଶାସନିକ ଯାହା ଅଛି ତା'ର ବିଧି ବ୍ୟବସ୍ଥା ଭିତରେ ଆମେ ସୁଚାରୁ ରୂପେ କରିବୁ ବୋଲି ଚେଷ୍ଟା କରିଛୁ। ଆଉ ଆମର ଯାହା ପାରମ୍ପରିକ ଅଛି, ଆମର ନବମୀ ଦିନ ସର୍ବସାଧାରଣ ପାଇଁ ଦହି ପଖାଳ ହୁଏ, ମାଆଙ୍କ ପାଖରେ ଭୋଗ ଲାଗେ ଓ ତାହା ସେଇ ପ୍ରସାଦକୁ ସମସ୍ତଙ୍କ ପାଇଁ ଆମେ କରିଥାଉ। ଆଉ ଏଥର ଭାବୁଛୁ ଯେ ଯେହେତୁ କଟକର ମାଆଙ୍କ ପୂଜା ଏକ ବିଶେଷତ୍ୱ ଅଛି, ସାରା ଓଡ଼ିଶାରେ ଆସନ୍ତି ଦେଖିବା ପାଇଁ, ତେଣୁ ଆମେ ଭାବୁଛୁ ଏଥରକ ସର୍ବାଙ୍ଗ ସୁନ୍ଦର କଟକ ପୂଜା ହେବ, ତା ଦେହରେ ଦରଘାପାଟଣା ଏକ ବିଶେଷ ସ୍ଥାନ ରଖିବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।